ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଅନ୍ତର୍ଗତ ଦଡୁଆ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଗତକାଲି ବିଳମ୍ବିତ ରାତ୍ରିରେ ମାଇ ହାତୀଟି ଏକ ଶାବକକୁ ଜନ୍ମ ଦେଇଥିଲା। ତେବେ ଆଜି ସକାଳୁ ଶାବକ ହାତୀଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଆଜି ସକାଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଶାବକର ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଅଶୋକ ଦାସ, ACF Keonjhar. ଏଠି ଗୋଟେ ଆମେ recently newborn elephant baby, ଯେଉଁ ଏଲିଫାଣ୍ଟ ନ୍ୟୁବର୍ନ ହେଇଛି, ତାର ଡେଡ଼୍ ବଡି ମିଳିଛି ଏବଂ ଆମ ପାଖରେ ଯାହା ଜାଣିଥିଲୁ, ଆମର ଟିମ୍ ବି ଥିଲେ ଏଠି। କାଲି ରାତି 8ଟା ବେଳେ ପ୍ରାୟ ଛୁଆଟି ଜନ୍ମ ହେଇଥିଲା ଏବଂ ହର୍ଡ଼ମାନେ ଚାରିପଟେ ତାକୁ ଘେରି ରହିଥିଲେ ଏବଂ ସେଇ ଛୁଆଟି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ it is a case of stillbirth। ତେଣୁ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ୍ ତାର ହେବ, ପୋଷ୍ଟମର୍ଟମ୍ ପରେ ଡିଟେଲ୍ କ'ଣ କାରଣ ଜଣାପଡ଼ିବ।
ମୃତ୍ୟୁର କାରଣ କ'ଣ ବୋଲି?
ହଁ, ଆମେ ଯେତେବେଳେ ପୋଷ୍ଟମର୍ଟମ୍ କରିବୁ, ଆମେ ତ ସସ୍ପେକ୍ଟ କରୁଛୁ it is a case of stillbirth। ତେଣୁ ପୋଷ୍ଟମର୍ଟମ୍ ଆମେ ଆସୁଛନ୍ତି ଭେଟେନାରୀ ଡକ୍ଟର, ତେଣୁ ପୋଷ୍ଟମର୍ଟମ୍ କରିବୁ। ପୋଷ୍ଟମର୍ଟମ୍ ପରେ ଏକ୍ଜାକ୍ଟ ରିଜନ୍ଟା ଆମେ ଜାଣିପାରିବୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।